ଛୋଟ ଗାଡ଼ି ଉପରେ ଆପଣ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ପ୍ରାଇସ୍ ଅଛି 1,95,000।
1,95,000 କ'ଣ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ଆପଣଙ୍କର ହେଇଯିବ।
ହେଇଯିବ। ଟଙ୍କା 60-70 ହଜାର?
60-70 ହଜାର ଦେଲେ ଆରାମସେ।
ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି ସନରୁଫ୍ ସାଙ୍ଗରେ ଅଛି।
ZX ପୁରା ଟପ୍ ଭେରିଏଣ୍ଟ ଆପଣ ପାଇବେ। 2023ର ବି ଅଛି ଗାଡ଼ି। କିଆ ସେଲ୍ଟୋସ୍ ଆପଣଙ୍କର 19ର ପାଇବେ। ଡିଜେଲ ଭେରିଏଣ୍ଟ ଆପଣ ପାଇବେ HTX plus।
ତେବେ ଆପଣ ହଟ୍ ଡିଲ୍ ଦେଖିପାରୁଥିବେ, ଏଠି MG କମେଟ୍ ଅଛି ହ୍ୱାଇଟ୍ କଲର୍ରେ। ଗାଡ଼ି ଭାଇ କେବେକାର ଅଛି?
2024ର ଆପଣଙ୍କର ପାଇବେ।
ଆଉ ବୋଲେରୋ ଆମର ଷ୍ଟାର୍ଟ ହେଇଗଲା, କଟକ ନମ୍ବର ଅଛି। B6 ଅଛି ନା କ'ଣ ଅଛି?
2022ର B6 ଅଛି ଆଉ ଫାଷ୍ଟ ଓନରରେ ବି ଆପଣ ଗାଡ଼ି ପାଇବେ।
ଏଠି ଆମର ଆମେଜ୍ ଅଛି ହ୍ୱାଇଟ୍ କଲର୍ ଗୋଟେ।
ଏଇଟା ଆପଣଙ୍କର ପେଟ୍ରୋଲରେ ଆପଣ ପାଇବେ। 2022ର ଅଛି।
ନୂଆ ଭର୍ନା ଆପଣଙ୍କର ଅଛି। ଆମର ଟର୍ବୋ ନା ନନ୍ ଟର୍ବୋ ବାଲା?
ଟର୍ବୋ ନାହିଁ, ନର୍ମାଲ ଅଛି ଆପଣଙ୍କର। 2023ର ଅଛି।
ଏଠି ଆମର ଡିଜାୟାର ଗୋଟେ ଅଛି, VXI petrol ଅଛି ନା କ'ଣ ଅଛି?
ପେଟ୍ରୋଲରେ ଆପଣ ପାଇବେ। 2021ର ଅଛି।
ତେବେ ଆପଣଙ୍କ ଡିମାଣ୍ଡକୁ ନେଇକି ଆସିକି ପହଞ୍ଚିଯାଇଛୁ ବାଇପାସ୍ର କାର୍ପ୍ଲେକ୍ସ ସୋରୁମ୍ରେ। ଆମ ସାଙ୍ଗେ ସତ୍ୟ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ କେମିତି କ'ଣ ଆପଣ ଯେହେତୁ ରଥଯାତ୍ରା ପାଇଁ ଯାତାୟାତ ବହୁତ ବଢ଼ିଯିବ, ତା ଭିତରେ ଆପଣଙ୍କ ଗାଡ଼ି କଲେକ୍ସନ୍ ସାଙ୍ଗେ ରେଟ୍ କେତେ ସବୁ ଜାଣିବା। ସତେ ହାଲଚାଲ ଟିକେ କହିଦିଅନ୍ତୁ।
ହାଲଚାଲ ବହୁତ ଭଲ ଅଛି। ଏବେ ତ ଟିକେ ବର୍ଷା ଚାଲିଛି 4-5 ଦିନ ହେଲାଣି, ଟିକେ ମାର୍କେଟ ସ୍ଲୋ ଅଛି, ଫିର୍ ବି ଠିକ୍ଠାକ୍ ଅଛି।
ଫ୍ରେଶ୍ ଷ୍ଟକ୍ କ'ଣ ଆସିକି ପହଞ୍ଚି?
ଫ୍ରେଶ୍ ଷ୍ଟକ୍ ଦେଖିବା ଆମେ, ଯେମିତି ଆପଣଙ୍କର ବୋଲେରୋ ଅଛି 7 ସିଟରରେ ତିନିଟା ଭଳିଆ। ଡିଜାୟାର ଅଛି, ଆମେଜ୍ ଅଛି, ତାପରେ ଆପଣ ଇଭିରେ ବି ପାଇଯିବେ, ହୋଣ୍ଡା ସିଟି, ସିଆଜ୍, ଭର୍ନା ସବୁ କିଛି ଅଛି।
ତେବେ କାର୍ପ୍ଲେକ୍ସ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି। ତେବେ ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖିବା ପାଇଁ ମିଳିବ MG କମେଟ୍ର ଆପଣଙ୍କର ଗାଡ଼ି ଆଜି ଦେଖିବା ପାଇଁ ମିଳିବ କେଉଁଠି? କାର୍ପ୍ଲେକ୍ସରେ। ତାର ଡିଟେଲ୍ସ ବି ଜାଣିବା। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ID ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି। ଷ୍ଟାର୍ଟ କରିବା ପୂର୍ବରୁ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଏଠି ସବୁ ଫ୍ୟାସିଲିଟି କ'ଣ କ'ଣ ମିଳୁଛି କାର୍ପ୍ଲେକ୍ସରେ?
ଦେଖନ୍ତୁ, ଆପଣଙ୍କର ଆମ ପାଖରୁ ଗାଡ଼ି ନେଲେ କିଛି ପାଆନ୍ତୁ ନ ପାଆନ୍ତୁ, ଫାଷ୍ଟ ମୁଁ କହିବି ସାଟିସ୍ଫ୍ୟାକ୍ସନ୍ ଯେଉଁଟା, ସେଇଟା ଆପଣ ନିଶ୍ଚିନ୍ତ ପାଇବେ। ଆଉ ଗାଡ଼ି ଡେଲିଭରି ନେଲା ନେବେ ମାନେ ନେଲାଠୁ ଆପଣଙ୍କର ପେପର କାମ ପରେ ବି ଆମେ ଆପଣଙ୍କ ସହିତ ଅଛୁ, ରହିଛୁ ସବୁବେଳେ। କିଛି ସୁବିଧା ଅସୁବିଧାରେ ଆମେ ଆପଣଙ୍କ ପାଖରେ ଠିଆ ହେଉଛୁ। ଆଉ ଫ୍ୟାସିଲିଟି ତ ବହୁତ ସାରା, ଯେମିତି ମୁଁ କହିଲି ଆପଣଙ୍କର ବୁକିଂଠୁ ଆରମ୍ଭ କରିକି ଫ୍ରି ହୋମ୍ ଡେଲିଭରି ପର୍ଯ୍ୟନ୍ତ ସବୁ କିଛି ଆପଣ।
Free home delivery?
Free home.
ଓଡ଼ିଶାରେ କେଉଁଠି ବି?
କେଉଁଠି ବି, ଓଡ଼ିଶା ମାର୍କେଟରେ ଆପଣ ଯେକୌଣସି ଜାଗାକୁ କହିବେ, ଆମେ ଫ୍ରି ହୋମ୍ ଡେଲିଭରି କରିପାରିବା।
ଆଉ ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ, କେଉଁଠି ଅଛି?
ଲୋକେସନ୍ ତ ବହୁତ ଇଜି ଲୋକେସନ୍। ଆପଣ ପୁରୀ ବାଇପାସ୍ ଜାଣିଥିବେ, ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ରେ ପଶିବେ ମାନେ 400ରୁ 500 ମିଟର ଆଇଲେ ଲେଫ୍ଟ ସାଇଡ଼୍ ଆପଣ ଆରାମସେ ପାଇଯିବେ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି, କିଛି ଅସୁବିଧା ନାହିଁ। ଗୁଗୁଲରେ ମାରନ୍ତୁ www.carplexindia.com, ଇଜିରେ ଆସିକି ଆମ ଲୋକେସନ୍ରେ ପହଞ୍ଚିପାରିବେ।
ଆଉ ଆମର କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ଆଉ ବେଶୀ ଡେରି କରିବାନି, ଷ୍ଟାର୍ଟ କରିଦେବା। ଫାଷ୍ଟ ଗୋଟେ ଆମର ଭାଇ ରଖିଛନ୍ତି ଯାଜପୁର ନମ୍ବରରେ ୱାଗନର ଗୋଟେ ଅଛି, 8951 ଅଛି। ଏ ଭାଇ କେବେକାର ଅଛି ଏଇଟା?
ୱାଗନର ଆପଣ 2019ର ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର 4,95,000।
495। କେତେ ଗଡ଼ି ଥିବ?
ରନିଂ ଆପଣଙ୍କର ସେଇ 55ରୁ 57 ଭଳିଆ ରନିଂ ହେଇଛି।
ଇନ୍ସୁରାନ୍ସ ଭାଇ ଆଉ ଆଭେଲେବୁଲ୍ ଅଛି?
ଇନ୍ସୁରାନ୍ସ ଦେଖନ୍ତୁ, ଆମର ତ ପ୍ରାୟ ଗାଡ଼ି 21, 22, 23, 24ର ଗାଡ଼ି। ଆଉ ଯଦି ବି କିଛି ଗାଡ଼ି ଆପଣଙ୍କର 18, 19, 20ର ରହୁଛି, ଯଦି ଇନ୍ସୁରାନ୍ସ ରହୁଛି ରହୁଛି, ଯଦି ନ ରହୁଛି, ଆମେ ଫାଷ୍ଟ ପାର୍ଟି ଆପଣଙ୍କୁ ରିନ୍ୟୁଆଲ୍ କରିକି ଦେଉଛୁ।
ଇଏ ଭାଇ, ଆମର ଡିପି କେତେ ଲାଗିବ?
ଡିପି 50ରୁ 70 ହଜାର ଦେଲେ ଡିପି ଆରାମସେ ଫଣ୍ଡିଂ ହେଇଯିବ।
ଇଏ 1000 ନା 1200 ଅଛି?
1000 ସିସି ଅଛି।
1000, 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ funding.
All over Odisha finance?
All over.
Test drive free ଅଛି?
Test drive free.
ତା ପାଖରେ ଆମର କହିବା ମେକାନିକ୍ ଆଣି ଦେଖେଇ ପାରିବେ?
ମେକାନିକ୍ ଦେଇକି ଆଣିକି ଦେଖେଇ ପାରିବେ। ଆପଣ ଥରେ ନାହିଁ, ଦୁଇଥର ନାହିଁ, ବାରମ୍ବାର ଆପଣଙ୍କର ମନ ଇଚ୍ଛା ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଗୋଟେ, ଦୁଇଟା, ଚାରିଟା, ଯେତେ ଥର ମେକାନିକ୍ ଆଣିକି ଦେଖିବା କଥା ଦେଖନ୍ତୁ। ସବୁଠୁ ମେନ୍ କଥା ହେଉଛି ଆପଣ ସାଟିସ୍ଫାଏ ହେବା ଦରକାର। ଆପଣ ସାଟିସ୍ଫାଏ ହେଲେ ଯାଇକି ଆପଣ ଗୋଟେ ଜାଗାରୁ ଗୋଟେ ଗାଡ଼ି ମନ ପସନ୍ଦ କରିକି ଆପଣ ନେଇପାରିବେ।
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି ଭାଇ?
ହଁ, ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ସେଲ୍ କରି କ୍ୟାସ୍ ବି ନେଇପାରିବେ, ଏକ୍ସଚେଞ୍ଜ କରିକି ଅନ୍ୟ କିଛି ବି ଗାଡ଼ିକି ନେଇପାରିବେ।
ଆଉ ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଦେଖନ୍ତୁ, ଆପଣ କ୍ୟାସ୍ରେ ଯଦି ନେଉଛନ୍ତି, 7 ଟୁ 10 ଡେଜ୍ ଲାଗୁଛି। ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ସେ 15 ଟୁ 20 ଡେଜ୍ ଭିତରେ ଆରାମସେ ହେଇଯିବ।
ମାରୁତି ସୁଜୁକିରେ ଯିବିନି ମୁଁ, ହୁଣ୍ଡାଇ ଆଡ଼ିକୁ ଯିବି। ହୁଣ୍ଡାଇ ସାଣ୍ଟ୍ରୋ ଗୋଟେ ଅଛି, ପଟିଆ ଷ୍ଟେସନ, 2777। ଅଟୋମେଟିକ୍ ନା ମାନୁଆଲ୍ ଅଛି ଏଇଟା?
ମାନୁଆଲ୍ ପାଇବେ ଆପଣଙ୍କର। ସାଣ୍ଟ୍ରୋ 2022ର ଅଛି, ମାଗ୍ନା ଭେରିଏଣ୍ଟରେ ଆପଣ ପାଇବେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ପ୍ରାଇସ୍ ଅଛି 485। ଆଉ ରନିଂ ଆପଣଙ୍କର ବେଶୀ ନାହିଁ, ସେ 40ରୁ 45 ହଜାର ଭିତରେ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି।
ଇଏ କେତେ, 17-18 ଆସୁଛି ମାଇଲେଜ୍?
ମାଇଲେଜ୍ ଆପଣଙ୍କର ଆରାମସେ 18-19 ଆସିବ।
ଟଙ୍କା କେତେ, ଲକ୍ଷେ ଲାଗିବ ଡିପି?
ଲକ୍ଷେ ଲାଗିବନି, 80ରୁ 90।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
ଆପଣଙ୍କର କ୍ୟାସ୍ରେ ନେଲେ ଆପଣଙ୍କର ଯାହା ପ୍ରୋସେସ୍ ଅଛି, ଆପଣ ଫାଷ୍ଟ ଆପଣଙ୍କର ଯେଉଁ ରହିଲା ଡକୁମେଣ୍ଟେସନ୍ କାମ ସେଇଆ, ଆଉ ଗାଡ଼ିର ଯାହା ଛୋଟ ମୋଟ କାମ, ସର୍ଭିସିଂ, ୱାସିଂ, ପଲିସ୍ ସବୁ 2-3 ଘଣ୍ଟା ଭିତରେ।
ଡେଲିଭରି ସେ ଇଣ୍ଟେରିୟର, ଏକ୍ସଟେରିୟର ସବୁ କ୍ଲିନିଂ ହବ, ୱାଶ୍ ହବ, ପଲିସ୍ ହବ।
2ରୁ 3 ଘଣ୍ଟା, ମ୍ୟାକ୍ସିମମ୍ 4 ଘଣ୍ଟା ଭିତରେ ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ।
ଫାଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ଆରାମସେ କେତେ କିଲୋମିଟର ଭାଇ ତୋତେ ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଆରାମସେ ନେଇକି ଯାଇପାରିବେ। ସେମିତି କିଛି କିଲୋମିଟର ଆମର ନାହିଁ ଯେ ଏତିକି କିଲୋମିଟର ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ କି ସେତିକି ନେଇପାରିବେ। ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ସାଟିସ୍ଫାଏ ନ ଲାଗିଛି, ଆପଣ ଆରାମସେ ଚଲେଇ ପାରିବେ।
କିନ୍ତୁ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ଆଭେଲେବିଲିଟି ଦେଖିବା ପାଇଁକା ମିଳିବ। ଟାଟା ଟିଗର ଅଛି, ଫୋର୍ ଷ୍ଟାର ଆମର କମ୍ପାକ୍ଟ ସେଡାନରେ। ଇଏ ଆମର କ'ଣ XT, XZ କ'ଣ ଅଛି?
XM ଆପଣ ପାଇବେ, 2021ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଇଏ ବି ସେ 35ରୁ 40 ହଜାର ମାତ୍ର ରନିଂ ହେଇଛି। ଆଉ ପ୍ରାଇସ୍ ଅଛି 565, 5,65,000।
ଆମର କହିବା କେତେ ଡିପି ଲାଗିବ 565ରେ?
ଡିପି ଆପଣଙ୍କର ସେଇ ଲକ୍ଷେରୁ ଲକ୍ଷେ 20 30 ଦେଲେ ଡିପି ଆରାମସେ କଣ।
ଅଏଲ୍ ଭରିଆ ସିଷ୍ଟମ୍ ଭାଇ, ଲୋକ ନେଇ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ଅଛି?
ନାଇଁ, ଦେଖନ୍ତୁ, ଆପଣଙ୍କର ମୁଁ ଯେମିତି କହିଲି, ଗୋଟେ ସର୍ଭିସିଂ ଆପଣ ଫ୍ରି ପାଇବେ। ଯେଉଁ ସର୍ଭିସିଂରେ ଆପଣଙ୍କର ଆମେ ମାନେ ଜେନେରାଲ ଚେକଅପ୍ ରହୁଛି, ୱାସିଂ, ପଲିସ୍, ଆମର AC gas filling ହେଲା, ଆଉ ଆପଣଙ୍କର ଯେଉଁ ବ୍ରେକ୍ ଅଏଲ୍ ହେଲା, ସେସବୁ ଆମେ ସବୁ ଟପଅପ୍ କରିକି ଦେଉଛୁ, ଚେକ୍ କରିକି ଦେଉଛୁ। ଖାଲି ଇଞ୍ଜିନ୍ ଅଏଲ୍ଟା ଆପଣ ନେଇକି ଚେକ୍ କରିବେ। ଚେକ୍ କରିବେ, ଆପଣଙ୍କୁ ଯଦି ଠିକ୍ ଠାକ୍ ନ ଲାଗିବ, ଆପଣ ଚେଞ୍ଜ କରିପାରିବେ।
ଆସିକି ଦେଖନ୍ତୁ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ମେନ୍ କଥା, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଭିଜିଟ୍ କରନ୍ତୁ। ଆମର କଣ୍ଡିସନ୍ ଟୁ କ୍ୱାଲିଟି ରେସିଓ କେମିତି ରହୁଛି କାର୍ପ୍ଲେକ୍ସରେ, ଆଉ ଆପଣଙ୍କୁ କେତେ ପ୍ରିମିୟମ୍ ସର୍ଭିସ୍ ମିଳିବ କି ନାହିଁ ଜାଣିବାକୁ ହେଲେ ଆଗ ଜାଗା ମୁଣ୍ଡକୁ ଆସନ୍ତୁ, ନାଇଁ କି ଭାଇ?
ଆଜ୍ଞା।
ଆଉ ଯଦି ଏକ୍ସଚେଞ୍ଜ କ'ଣ ଭ୍ୟାଲୁଏସନ୍ ଭଲ ମିଳିବ?
100%। ଆପଣ ଯେମିତି କହିଲେ, ନିଅନ୍ତୁ ନ ନିଅନ୍ତୁ, ଗାଡ଼ି ଦିଅନ୍ତୁ ନ ଦିଅନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଆମ ସୋରୁମ୍ କେମିତି, ଆମ ଷ୍ଟାଫ୍ଙ୍କର ବିହେଭିୟର କେମିତି, ଆପଣଙ୍କୁ କେମିତି ଲାଗୁଛି, ଆପଣ ସାଟିସ୍ଫାଏ ହେଇପାରୁଛନ୍ତି କି ନାହିଁ। ଦେନ୍ ଆପଣଙ୍କର ଇଚ୍ଛା, ଆପଣ କେଉଁଠୁ ବି ଗାଡ଼ି ନିଅନ୍ତୁ କି ଆମଠୁ ନିଅନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଉ ଭିଜିଟ୍ କଲେ କ'ଣ ନା ଆମର ସତ୍ୟ ହେଲା କି ତାଙ୍କର ଯେଉଁ ଟିମ୍ ମେମ୍ବର ହେଲେ, ତାଙ୍କର ବି ଟିକେ ଆମର କହିବା ଟିକେ ଏକ୍ସାଇଟମେଣ୍ଟ ବଢ଼ିବ, ଆଉ ଯାହାଫଳରେ ଆପଣଙ୍କୁ ବଜେଟରେ, ଟାଇଟ୍ ବଜେଟରେ ବେଶୀ ଗାଡ଼ି ଦେଖିବା ପାଇଁ ମିଳିବ ଆଗକୁ ନୂଆ କଲେକ୍ସନ୍। ଏଠି ଆମର ଇଅନ୍ ଗାଡ଼ି ବି ଅଛି, ରାଉରକେଲା ନମ୍ବର 6694। ଇଏ କ'ଣ ମ୍ୟାଗ୍ନା, ଏଇଟା କ'ଣ ଅଛି ଭାଇ?
2017ର ଆପଣ ପାଇବେ, ମାଗ୍ନା ପ୍ଲସ୍ ଭେରିଏଣ୍ଟରେ ଗାଡ଼ି ଅଛି, କିନ୍ତୁ ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 2,70,000।
କେତେ ରନିଂ ହେଇଥିବ?
ରନିଂ ଆପଣଙ୍କର ସେଇ 50,000 ପାଖାପାଖି ରନିଂ।
ଇଏ ଛୋଟ ଗାଡ଼ି କେତେ ଡିପି ଲାଗିବ?
48। ଛୋଟ ଗାଡ଼ି ତ ଦେଖନ୍ତୁ, ଛୋଟ ଗାଡ଼ି ଉପରେ ଆପଣ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ବୋଟ୍ ଯେହେତୁ ଏଟା ହୁଣ୍ଡାଇର ଇଅନ୍ ଅଛି, ଆପଣ ଜାଣିଥିବେ ଇଅନ୍ ଗାଡ଼ି ଏବେ ମାର୍କେଟରେ ନୂଆ ଆସୁନି, ଯେହେତୁ ତାର ଡିମାଣ୍ଡ ଟିକେ କମ୍ ଅଛି, ତା ଉପରେ ଟିକେ ଡିପି ଅଧିକ ଲାଗିବ। ଛୋଟ ଗାଡ଼ି କିନ୍ତୁ ଡିପି ଅଧିକ ଲାଗିବ, ଲକ୍ଷେରୁ ଲକ୍ଷେ 20 ଭଳିଆ ଡିପି ଲାଗିବ। ଆଉ ଯଦି ସେମିତି ଅତି ଭଲ ପ୍ରୋଫାଇଲ୍ ଅଛି, ତାହେଲେ
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ 7%ରୁ ଷ୍ଟାର୍ଟ ହେଇଯାଉଛି, ରିଡ୍ୟୁସିଂରେ ଯେମିତି ଆପଣଙ୍କର 13%ରୁ ଷ୍ଟାର୍ଟ ହେଉଛି। ବାକି ରହୁଛି ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ସିବିଲ୍ ଉପରେ ଡିପେଣ୍ଡ କରେ, ତାକୁ ନେଇକି ଭ୍ୟାରି କରେ। 18%, 20%, 22% ବି ଲୋକଙ୍କର ଲାଗୁଛି। ମେନ୍ କଥା ହେଉଛି ଆପଣଙ୍କର ପ୍ରୋଫାଇଲ୍ କେମିତି ଅଛି ଆଉ ସିବିଲ୍ ସ୍କୋର୍ କେତେ ଅଛି।
ଆସିକି ଦେଖନ୍ତୁ, ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଲେ ସବୁ ଡିଟେଲ୍ସ ସବୁ ବୁଝିଯିବେ। ଟାଟା ଟିଗର ଆଉ ଗୋଟେ ବି ଅଛି, ପେଟ୍ରୋଲ ଅଛି?
ପେଟ୍ରୋଲ ପାଇବେ, 2016ର। ସେଟା 21ର ଦେଖିଥିଲେ, ଏଇଟା 16ର ଆପଣ ଦେଖିବେ। ସେଟା XM variant ଦେଖିଥିଲେ, ଏଇଟା XE ଭେରିଏଣ୍ଟରେ ଆପଣ ଦେଖିବେ। ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଅଛି 3,60,000।
360। ଏଇଟା ମାଇଲେଜ୍ କେତେ, 17 ଟଙ୍କା ହେଉଛି?
ମାଇଲେଜ୍ ପେଟ୍ରୋଲ ଅଛି, ଆରାମସେ 18ରୁ 20 ଆପଣ ପାଇବେ।
ଟଙ୍କା 3000 ସର୍ଭିସିଂ ହେବନି ବାହାର ଗ୍ୟାରେଜରେ?
ବାହାର ଗ୍ୟାରେଜ ଆରାମସେ 3000ରୁ 4000।
ଆପଣ ଭାଇ, ସବୁ ବ୍ୟାଟେରୀ କଥା କହିବା, ଏସି କଣ୍ଡିସନ୍ ସବୁ କେମିତି ଅଛି?
ଦେଖନ୍ତୁ, ଆମେ ତ ଗାଡ଼ି ସେଲ୍ କରୁଛୁ ମାନେ ଆମେ ତ କହିବୁ ଆମ ଗାଡ଼ି ସବୁ ଭଲ ଗାଡ଼ି। ଫିର୍ ବି ଆପଣ ଆମ ଗୁଗୁଲରେ ଯାଇକି ଆମ ରେଟିଂ ଟେଷ୍ଟ କରନ୍ତୁ, ଆମ ଗାଡ଼ି ଦେଖନ୍ତୁ। ଆମେ ସବୁ ଆମର ନୂଆ ଗାଡ଼ି ସବୁ 18, 19, 20, 21, 22, 23, 24 ସବୁ ସେ ପାଖାପାଖି ଇୟର ଗାଡ଼ି, 4-5 ବର୍ଷର ଭିତର ଗାଡ଼ି। ଯଦି ବି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, ମୁଁ କହୁଛି ଆପଣ ଗୋଟେ ନାହିଁ, ଦୁଇଟା ନାହିଁ, ଚାରି ପାଞ୍ଚ, ଆପଣଙ୍କ ମନ ଇଚ୍ଛା ଯେତେଟା ଆପଣ ମେକାନିକ୍ ଆଣିବା କଥା ମେକାନିକ୍ ଆଣନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ବାରମ୍ବାର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣଙ୍କୁ ସାଟିସ୍ଫାଇ ଲାଗିଲେ ଆପଣ ଫାଇନାଲ୍ କରନ୍ତୁ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ, 2-3 ଦିନ ହେଉଛି?
ଆପଣଙ୍କର ଯଦି 100ରୁ 200 କିଲୋମିଟର ରେଡ଼ିୟସ୍ ଭିତରେ ହେଉଛି, ଗୋଟେ ଦିନରୁ 2 ଦିନ ମ୍ୟାକ୍ସିମମ୍। ନହେଲେ ଆପଣଙ୍କର 3 ଟୁ 4 ଡେଜ୍।
ସପ୍ତାହ ଭିତରେ ଧରିକି ଚାଲନ୍ତୁ। ଏଠି ଆମର ଡିଜାୟାର ଗୋଟେ ଅଛି, VXI petrol ଅଛି ନା କ'ଣ ଅଛି?
ପେଟ୍ରୋଲ ଆପଣ ପାଇବେ।
କେବେକାର?
ଏଇଟା ଆପଣଙ୍କର ଡିଜାୟାର ଅଛି, 2021ର ଅଛି। ଫାଷ୍ଟ ଓନରରେ ପାଇବେ ଆଉ ପ୍ରାଇସ୍ ଅଛି ଆପଣଙ୍କର ଏଇଟା 6,95,000।
21ରୁ 695।
6,95,000 ଆସ୍କିଂ ଅଛି। ତା ବାଦରେ ନେଗୋସିଏସନ୍, ଆପଣ ଆସିକି ଗାଡ଼ି ଫିଜିକାଲି ଦେଖିଲା ପରେ ବସିକି ଆମେ ଡିସ୍କସନ୍ କରିକି ଫାଇନାଲ୍ କରିବୁ।
କ୍ୟାସ୍ରେ କେତେ ଆମର? କ୍ୟାସ୍ ଯଦି ନେବେ ଆଉ ଟିକେ ନେଗୋସିଏସନ୍ ହେବ?
କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସରେ ନିଅନ୍ତୁ, ମୁଁ ଯାହା ବି ପ୍ରାଇସ୍ କହୁଛି, ଆସ୍କିଂ ପ୍ରାଇସ୍ କହୁଛି। ଆପଣ ଭାବିବେନି ଯେ ମୁଁ ଯେଉଁ ପ୍ରାଇସ୍ଟା କହୁଛି ଏତେ ପ୍ରାଇସ୍ କହୁଛନ୍ତି କି ସେତେ ପ୍ରାଇସ୍ କହୁଛନ୍ତି, ସେମିତି କିଛି ନାହିଁ। ମୁଁ ଯାହା କହୁଛି ଆସ୍କିଂ ପ୍ରାଇସ୍ କହୁଛି। ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଆପଣଙ୍କ ପ୍ରାଇସ୍ କ'ଣ, ଆପଣ କେତେ ଆମକୁ ଅଫର୍ କରୁଛନ୍ତି, ଆମକୁ ଖୋଲିକି କୁହନ୍ତୁ। ତାପରେ ଆମେ ବସିକି ଡିସ୍କସନ୍ କରିକି କ'ଣ ଗୋଟେ ଫାଇନାଲ୍।
ଅନ୍ the table ବସିକି କଥା ହଉନି, ଫୋନ୍ରେ କହିବେନି ଭାଇ ଗାଡ଼ି ଫାଇନାଲ୍ ରେଟ୍ କର, କେମିତି ଜାଣି ଗାଡ଼ି କଣ୍ଡିସନ୍ ତ ଜାଣିପାରିବେନି ଫୋନ୍ରେ। ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆଉ ଗାଡ଼ିର ସବୁ ନମ୍ବର ପ୍ଲେଟ୍ ଖୋଲା, ଯେଉଁଟା ପାଇଁ ଆସୁଛନ୍ତି, ଯେଉଁ ଗାଡ଼ି ଦେଖିବାକୁ ଆସୁଛନ୍ତି, ପଚାରି ଦିଅନ୍ତୁ ଆଭେଲେବଲ୍ ଅଛି ନା ନାଇଁ, କି ସେମ୍ ଡେ ଡେଲିଭରି ହେଇଯିବ, ଆପଣ ଆଇଲା ବେଳକୁ ଗାଡ଼ି ନଥିବ। ପଚାରି ଦେଇକି ଆସନ୍ତୁ। ଏଠି ବାଲେନୋ ବି ଗୋଟେ ଅଛି, ଡେଲ୍ଟା ଭାଇ ଅଛି ନା କ'ଣ ଅଛି?
ବାଲେନୋ ଡେଲ୍ଟା ଅଛି ଆପଣଙ୍କର, 2019ର ଅଛି ଗାଡ଼ି। ଫାଷ୍ଟ ଓନର ଅଛି, ରନିଂ ସେଇ ପାଖାପାଖି 60,000 ପାଖାପାଖି ରନିଂ ଅଛି। ପ୍ରାଇସ୍ ଅଛି 5,95,000।
ମାନୁଆଲ୍ ଅଛି ନା?
ମାନୁଆଲ୍।
ଗାଡ଼ି ଗଡ଼ିଥିବ କେତେ?
ସେଇ 55ରୁ 60,000 ପାଖାପାଖି।
ଜେନୁଇନ୍ ନା?
ଜେନୁଇନ୍।
ଇଏ ବି ଆପଣ 3-4 ବର୍ଷ ଫାଇନାନ୍ସ?
ହଁ, 5 ବର୍ଷ ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ?
ଡିପି ସେ ଗାଡ଼ି ଉପରେ ସେଇ 1 ଲାଖରୁ 130, 140 ଦେଲେ ଆରାମସେ ହେଇଯିବ।
ଆଉ ଆପଣଙ୍କର ଫୋର୍ ସିଲିଣ୍ଡର ବାଲେନୋ ଦେଖିଦେଲେ, ଆପଣଙ୍କ ଯଦି ଦରକାର ନାହିଁ, ମୋର ଟିକେ ମଜବୁତ ଗାଡ଼ି ଦରକାର ଛୋଟ ଗାଡ଼ିରେ, ତା ପାଖରେ ଟିଆଗୋ ବି ଅଛି। ଆମର ଗାଡ଼ି ଅଛି, XZରେ ଅଛି, XCରେ ଅଛି ଗାଡ଼ି ଆମର। ଭାଇ, କେଉଁ ଇୟର୍ ଅଛି ଏଇଟା?
ଟିଆଗୋ ଆପଣଙ୍କର ପାଇବେ, 2016ର ପାଇବେ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣଙ୍କର 3,65,000।
365?
3,65,000।
ଆଉ ଆମର ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି ଆମର କହିବା କେତେ, 3-4 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
ହଁ, 3 ବର୍ଷରୁ 3.5 ବର୍ଷ, ମ୍ୟାକ୍ସିମମ୍ 4 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ଆମର ଇଏ ଟଙ୍କା କମ୍ ପଇସା ସର୍ଭିସ୍, ଛୋଟ କମ୍ପାକ୍ଟ ସାଇଜ୍ ଗାଡ଼ି, ଆଉ ସବୁଠି ପାର୍କିଂ ବି ଆରାମସେ କରିପାରିବେ। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଡିଜାୟାର ଅଛି। ଡିଜାୟାର କେତେଟା ଅଛି ଭାଇ?
ଡିଜାୟାର ପାଖାପାଖି ଆମ ପାଖରେ ଏବେ ଚାରିଟାରୁ ପାଞ୍ଚଟା ପାଖାପାଖି ଡିଜାୟାର ଅଛି। ଆହୁରି ଦୁଇଟାରୁ ତିନିଟା ଥିଲା, ଯେଉଁଟାକି ଗଲା କାଲି ଲାଷ୍ଟ 2 ଦିନରେ ଆମର ତିନିଟା ଡିଜାୟାର ଡେଲିଭରି ହେଇଯାଇଛି।
ଥାର୍ଡ଼ ଜେନେରେସନ୍ର ସବୁ ତ ଥାର୍ଡ଼ ଜେନେରେସନ୍ ରହିବ। ଇଏ ଗାଡ଼ି ଆମର କେଉଁ ଇୟର୍ ଅଛି?
2021ର ଅଛି ଡିଜାୟାର, ଆଉ ସରି, 2019ର ଆପଣ ପାଇବେ। ଏଇଟା ଡିଜାୟାର ଅଛି, LXI ଭେରିଏଣ୍ଟରେ ଆପଣ ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 5,95,000।
595?
5,95,000।
ଆଉ ଆପଣଙ୍କର କହିବା କ୍ୟାସ୍ ନେଲେ କ'ଣ ସେମିତି ଓନରସିପ୍ ହେବ?
କ୍ୟାସ୍ ନେଲେ ସେମ୍ ଡେର ଓନରସିପ୍ ଏବେ ହେଇପାରୁନି। ଆଗରୁ ହେଉଥିଲା, ଯେତେବେଳେ ଆପଣଙ୍କର ଜାଣିଥିବେ ଆଧାର କାର୍ଡ଼ ବେସ୍ରେ, ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ଯେତେବେଳେ ହେଉଥିଲା, ସେତେବେଳେ ସେମ୍ ଡେର ଓନରସିପ୍ ହେଇପାରୁଥିଲା। ବଟ୍ ଏବେ ଆପଣ ନେଲେ ବି କିଛି ଟେନସନ୍ ନାହିଁ। ଆପଣଙ୍କର ତ ମୁଁ କହିଲି, କ୍ୟାସ୍ ନେଲେ 5 ଟୁ 7 ଡେଜ୍ ଭିତରେ ଓନରସିପ୍ ହେଇଯିବ।
ହେଇଯିବ। ଆଉ ଆମର ଗୋଟେ କଥା ହେଉଛି, ଆପଣ ଆସିକି ସବୁ ଜିନିଷ ଚେକ୍ କରନ୍ତୁ। ଯେଉଁ ଭାଇ ଆପଣଙ୍କ ସାଙ୍ଗେ ଟେଷ୍ଟ ଡ୍ରାଇଭ୍ରେ ଯାଉଛନ୍ତି, ଯଦି କିଛି ଏପଟ ସେପଟ ଲାଗିଲା, ତାଙ୍କୁ ଆସିକି ଜଣାନ୍ତୁ, ନହେଲେ ସତ୍ୟଙ୍କ ସାଙ୍ଗେ କଥା ହୁଅନ୍ତୁ ଆସି। ସୋରୁମ୍ରେ ଭାଇ ଆପଣ ଆଭେଲେବୁଲ୍ ରହୁଛନ୍ତି?
ମୁଁ ଆଭେଲେବୁଲ୍ ରହୁଛି, ନହେଲେ ପିଲା ଅଛନ୍ତି, ଷ୍ଟାଫ୍ ଅଛନ୍ତି, କିଛି ଅସୁବିଧା।
ଆସିକି ଭିଜିଟ୍ କରନ୍ତୁ। ଏଠି ଆମର ଆମେଜ୍ ଅଛି ହ୍ୱାଇଟ୍ କଲର୍ ଗୋଟେ। ଏ ପେଟ୍ରୋଲ ନା ଡିଜେଲ୍ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲରେ ଆପଣ ପାଇବେ। ଆମେଜ୍ ଅଛି, ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ। 2022ର ଅଛି, ଫାଷ୍ଟ ଓନର ଆପଣ ପାଇବେ। ଆମେଜ୍ର ଏସ୍ ଭେରିଆଣ୍ଟ ଅଛି ଗାଡ଼ି ଆପଣଙ୍କର। ରନିଂ ଆପଣଙ୍କର 65,000 ରନିଂ ଅଛି। ଆଉ ପ୍ରାଇସ୍ ଯଦି ଆମେ କହିବା, ତାହେଲେ ପ୍ରାଇସ୍ ଅଛି 6,95,000।
695?
6,95,000।
ଟଙ୍କା ଲକ୍ଷେ କୋଡ଼ିଏ ତିରିଶ ଧରି ଚାଲନ୍ତୁ।
ଲକ୍ଷେ କୋଡ଼ିଏ ତିରିଶ, ଆରାମସେ 50। ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣ ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କର ଇଣ୍ଟରେଷ୍ଟ ସେତେ କମ୍ ଲାଗିବ, EMI କମ୍ ଆସିବ। ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆଉ ଆପଣ ଯଦି 50,000, 40,000, 30,000 ଡାଉନ୍ ପେମେଣ୍ଟ ଦେଉଛନ୍ତି, ତ ଆପଣଙ୍କର EMI, interest ସେସବୁ ଅଧିକ ଆସିବ। ତାପରେ ଆପଣ ଯଦି କହିବେ ନା, ମୁଁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛି, ଫିର୍ ବି ମୋର କାହିଁକି EMI ଅଧିକ ଆସୁଛି, ଇଣ୍ଟରେଷ୍ଟ ଅଧିକ ଆସୁଛି?
ଦେଖନ୍ତୁ, ଆପଣ ବ୍ୟାଙ୍କ ବାଲା ଅନେକ ବଇଛନ୍ତି ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବା ପାଇଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଖାସ କରି ୟୁଜ୍ଡ ଗାଡ଼ି 25ରୁ 30% ଯଦି ଅଧିକ
ଯେତେ ମ୍ୟାକ୍ସିମମ୍ ଡିପି ଦେବେ, ଆପଣଙ୍କ ପାଇଁ ସେତିକି ବେନିଫିଟ୍, ଆପଣ ବେନିଫିଟ୍ ପାଇବେ।
ଅଯଥା ଆପଣ କମ୍ ଡାଉନ୍ ପେମେଣ୍ଟ ଦେଇକି ନିଜେ ପରିଶାନ ହେବା କଥା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
କମ୍ ଡିପିରେ ପ୍ରିଭିୟସ୍ ମନ୍ଥରେ 20,000ରେ ଗୋଟେ ଯାଇଛି।
20,000 ଯାଇଛି ନା?
20,000।
ଆଉ ବଜେଟ୍ ଗାଡ଼ି ବି ଦେଖିପାରୁଥିବେ, ଭିତରେ ଗୋଟେ ଆମର ମେରୁନ୍ କଲର୍ i10 ଅଛି। ଏ ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଏଇଟା?
i10 ପାଇବେ, ସ୍ପୋର୍ଟସ୍ ଭେରିଏଣ୍ଟରେ ଆପଣଙ୍କ ପାଇବେ, 2015ର ଅଛି। ସେକେଣ୍ଡ ଓନରରେ ସେ ଗାଡ଼ି ଅଛି। ପ୍ରାଇସ୍ ଅଛି 2,80,000।
କ୍ୟାସ୍ ହେଲେ ନା ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେଇଯିବ।
ଆରାମସେ।
ଗଲାନୁ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବଟି?
ଆମର ଗଲାବେଳେ ଆପଣ ଆରାମସେ, ଆପଣଙ୍କୁ ଫୁଏଲ୍ ଆମେ ଦେଉଛୁ, ସେଥିରେ କିଛି ଅସୁବିଧା ନାହିଁ, ଆପଣ ଆରାମସେ ନେଇ ଆସିପାରିବେ।
ଆଉ ଅଲ୍ଟୋ ଗୋଟାଏ ସିଙ୍ଗଲ ପିସ୍ ଅଛି, କଟକ ନମ୍ବର, LXI ନା କ'ଣ ଅଛି?
LXI ଅଛି। ଆପଣଙ୍କର ଅଲ୍ଟୋ ରହିବ, ସେଟା ଫାଷ୍ଟ ଓନରରେ ଗାଡ଼ି ଅଛି, 2013ର ଅଛି ଅଲ୍ଟୋ, ଫାଷ୍ଟ ଓନରରେ ଆପଣ ପାଇବେ। ପ୍ରାଇସ୍ ଅଛି 1,95,000।
1,95,000। କ'ଣ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ଆପଣଙ୍କର ହେଇଯିବ।
ହେଇଯିବ। ଟଙ୍କା 60-70 ହଜାର?
60-70 ହଜାର ଦେଲେ ଆରାମସେ।
2 ବର୍ଷ, 2.5 ବର୍ଷ ହେବ?
2.5 ବର୍ଷ ଭଳିଆ ହେଇଯିବ।
ଆଉ ଆମର କହିବା, ଆପଣଙ୍କ ଲୋ ବଜେଟ୍ରେ ବି ଅଲ୍ଟୋ ଗୋଟେ ଦେଖିଦେଲେ, 13ର ଗାଡ଼ି ଅଛି, LXI model. କିଆ ସେଲ୍ଟୋସ୍ଟା ଭାଇ ଡିଜେଲ ନା କ'ଣ ଅଛି?
କିଆ ସେଲ୍ଟୋସ୍ ଆପଣଙ୍କର 19ର ପାଇବେ, ଡିଜେଲ ଭେରିଏଣ୍ଟ ଆପଣ ପାଇବେ, HTX plus. ଆଲୟ ହ୍ୱିଲ୍, ସନରୁଫ୍ ସବୁ ଏ ଗାଡ଼ିରେ ଆପଣ ପାଇଯିବେ। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଅଛି 12,90,000।
12.90 ନାଇଁ? ନୂଆ କେତେ ପଡ଼ୁଛି?
ନୂଆ ଆପ୍ରୋକ୍ସ ସେଇ 16ରୁ 18 ପାଖାପାଖି ଆସିଯାଉଥିବ।
ଇଏ
ଯେହେତୁ ଡିଜେଲ ଅଛି, ସେଥିପାଇଁ ମାର୍କେଟରେ ଡିମାଣ୍ଡ।
ଆଉ ଇଏ ଆମର ଅଛି ବିନା ୟୁରିଆ ବାଲା?
ଆଜ୍ଞା।
ନାଇଁ?
ଆଜ୍ଞା।
ୟୁରିଆ ଟେନସନ୍ ନାହିଁ, ଖାଲି ଡିଜେଲ ପକାଇବେ, ଚଲେଇବେ।
ଚଲେଇବେ।
ଆଉ ଆପଣ ଧରିକି ଚାଲନ୍ତୁ, କେତେ, 2.5 ଲକ୍ଷ ଲାଗିବ ଡିପି?
2.5 ଲକ୍ଷରୁ 3 ଲକ୍ଷ ଭଳିଆ ଦେଲେ ହେଇଯିବ ଆରାମସେ।
3 ଲକ୍ଷ ଦେଲେ ହେଇଯିବ। ତାର ବୋଲେରୋ ଆମର ଷ୍ଟାର୍ଟ ହେଇଗଲା, କଟକ ନମ୍ବର ଅଛି, B6 ଅଛି ନା କ'ଣ ଅଛି?
ଇଏ ଆପଣଙ୍କର ଅଛି, B6 ଅଛି। 2022ର B6 ଅଛି। ଆଉ ଫାଷ୍ଟ ଓନରରେ ବି ଆପଣ ଗାଡ଼ି ପାଇବେ। ପ୍ରାଇସ୍ ଅଛି 7,95,000।
ଏଇ ବର୍ଷ ୱାରେଣ୍ଟି ବି ଥବ ନା?
ଆଜ୍ଞା।
କେତେ ଗଡ଼ିଛି? ଲକ୍ଷେ ଖଣ୍ଡେ ଗଡ଼ିଛି?
ନାଇଁ, ଲକ୍ଷେ ନା, ଆପଣଙ୍କର 83,000 ଚାଲିଛି, ଜେନୁଇନ୍ ଚାଲିଛି।
ୱାରେଣ୍ଟି, ଫିଟନେସ୍, ୟୁରିଆ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଇଏ ଭାଇ
ଆଉ ଯଦି ବି କିଛି ପେପର ଆପଣଙ୍କର, ମୁଁ ଯେମିତି କହିଲି, ପେପର କିଛି ନଥିବ, ଆମେ ତ ତାକୁ ଅପଡେଟ୍ କରିକି ଦେବା ଆଉ।
ଇଏ କମର୍ସିଆଲ ଭାଇ କେତେ ଫଣ୍ଡିଙ୍ଗ ହବ?
କମର୍ସିଆଲ ଗାଡ଼ି ଉପରେ ବି ଦେଖନ୍ତୁ, ଆମେ ତ ଏଇଟା ଗୋଟେ ନେଇ ଆମେ ଆପ୍ରୋକ୍ସ ପାଖାପାଖି 25ରୁ 35 ଖଣ୍ଡ ଭଳିଆ ଆମେ ବୋଲେରୋ ଡେଲିଭରି କରିସାରିଛୁ ଏ 2.5 ବର୍ଷ ଭିତରେ। ଆପଣଙ୍କର ଆରାମସେ 6.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍।
ଦୁଇ ଅଢ଼େଇ ଧରିକି ଚାଲନ୍ତୁ।
2 ଲକ୍ଷ।
ଆରାମସେ ହେଇଯିବ। ଆଉ ଆମର କହିବା, କମର୍ସିଆଲ ସେଗମେଣ୍ଟରେ ଟିକେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଅଧିକ ଲାଗିବ। ତା ପାଖରେ ଆପଣ ସେପଟେ ଫାଷ୍ଟ ବି ଆଉ ଗୋଟେ ସେକେଣ୍ଡ ବୋଲେରୋ ବି ଅଛି, ଯେଉଁଟାକି ଆମର କହିବେ ବି କମର୍ସିଆଲ ଅଛି। ଇଏ କେବେକାର ଭାଇ, ଅନୁଗୁଳ ନମ୍ବର?
2021ର ଅଛି ଆପଣଙ୍କର ବୋଲେରୋ। ଫାଷ୍ଟ ଓନର ଆପଣ ପାଇବେ। ସେଟା B6 ଦେଖିଥିଲେ, ଏଟା ଆପଣଙ୍କର B4 ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 7,75,000, 2021ର ଅଛି।
ଏସବୁ ସେମ୍ ଫଣ୍ଡିଙ୍ଗ ହେବ?
ସେମ୍ ଫଣ୍ଡିଂ ହେଇଯିବ।
ଆଉ ଆମର କହିବା ଭାଇ, ଗାଡ଼ିରେ କିଛି ରଷ୍ଟିଂ ଫଷ୍ଟିଂ ଇସ୍ୟୁ?
କିଛି ରଷ୍ଟିଂ ନାହିଁ। ଆପଣ ଆରାମସେ ଆସି ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଜ୍ଞା। ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି। ଇଏ କେବେକାର?
ଇଏ 22ର B4 ଅଛି। ସେଟା 21ର B4 ଥିଲା, ଏଟା ଆପଣଙ୍କର 22ର B4 ଅଛି। ସେମ୍ ଫାଷ୍ଟ ଓନରରେ ଗାଡ଼ି ପାଇବେ, କିନ୍ତୁ ପ୍ରାଇସ୍ ଆର ଅଛି 7,95,000।
7.95?
7 ଲକ୍ଷ 95।
ସିଙ୍ଗିଲ୍ ଓନର ସବୁ ତକ ଅଛି?
ସବୁ ସିଙ୍ଗିଲ୍ ଓନର ଅଛି।
ତା ପାଖରେ ଡିଜାୟାର, ରାଉରକେଲା ନମ୍ବର ଅଛି, 0085। ଇଏ ଓନର ଫାଷ୍ଟ ଓନର ଅଛି ଭାଇ?
ଫାଷ୍ଟ ଓନର ଅଛି। ଡିଜାୟାର ଆପଣଙ୍କର VXI ଅଛି, 2022ର ଅଛି। ଅଟୋମେଟିକ୍ରେ ଆପଣ ଏଟା ପାଉଛନ୍ତି। ପ୍ରାଇସ୍ ଅଛି 7,95,000।
7.95?
7 ଲକ୍ଷ 95।
VXI automatic?
VXI automatic.
22ର। ଇଏ କେତେ ଫଣ୍ଡିଙ୍ଗ ହେବ?
ଏ ଗାଡ଼ି ଉପରେ ଆରାଉଣ୍ଡ ଆପଣଙ୍କର 4.5ରୁ 5 ଲକ୍ଷ ଫଣ୍ଡିଂ ହେଇଯିବ।
Automatic desire.
Automatic.
ତା ପାଖରେ ଫ୍ଲୁଇଡ଼ିକ୍ ଭର୍ନା ଆପଣ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ନମ୍ବର, 3031 ନମ୍ବର ଅଛି। ଇଏ ଆମର ଡିଜେଲ, ପେଟ୍ରୋଲ କ'ଣ ଅଛି?
ଭର୍ନା 13ର ଅଛି ଆପଣଙ୍କର। ପେଟ୍ରୋଲରେ ପାଇବେ। ପ୍ରାଇସ୍ ଅଛି 3,30,000।
କ୍ୟାସ୍ ନେବେ?
ଏଇଟା କ୍ୟାସ୍ ରହିବ।
ଏଇଟା କ୍ୟାସ୍ ନେବେ। ଆଉ ତା ପାଖରେ ଆପଣ ଯଦି ସେଡାନ୍ ଚାହୁଁଛନ୍ତି, ପୁରା ଆପଣଙ୍କର କହିବା ରିସେଲରେ ବି ସବୁଠୁ ହାଇ ଭ୍ୟାଲ୍ୟୁ ଆପଣଙ୍କର ରହିବ। ଆଉ ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି, ସନରୁଫ୍ ସାଙ୍ଗରେ ଅଛି। VX ନା ZX କ'ଣ ଅଛି?
ZX, ପୁରା ଟପ୍ ଭେରିଏଣ୍ଟ ଆପଣ ପାଇବେ। 2023ର ବି ଅଛି ଗାଡ଼ି, ଫାଷ୍ଟ ଓନର ଅଛି ଗାଡ଼ି। ଆଉ ଗାଡ଼ିର ସେକେଣ୍ଡ ସର୍ଭିସିଂ ସରିଛି, ଥାର୍ଡ଼ ସର୍ଭିସିଂ ହେଇନି। ଆଉ ପ୍ରାଇସ୍ ଆପଣଙ୍କର ଅଛି 14,75,000।
ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କର 18.50 ଭଳିଆ ଆସିବ।
ଇଏ କେତେ 30% ଲାଗିବ ଡିପି?
30ରୁ 35% ଡିପି ଲାଗିବ। ଯଦି ପ୍ରୋଫାଇଲ୍ ଭଲ ଅଛି, IT GST ଅଛି, ତ ଆପଣଙ୍କର 12 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ଆଉ ଆମର କହିବା, ତଥାପି କେତେ ମାଇଲେଜ୍, 15-16 ଆଉଛି?
ମାଇଲେଜ୍ ସେ 14-15 ଆସିବ।
14-15 ଆସିବ। କିନ୍ତୁ ଫୁଲ୍ ସାଇଜ୍ ଆପଣଙ୍କର କହିବା ସ୍ପେସ୍ ଟୁ ନେଇକି। ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ କେତେ ସ୍ମୁଥ୍। ଆଉ ଗୋଟେ ଖାସ୍ କଥା, ମାନୁଆଲରେ ବି ଅଛି।
ହଁ, ମାନୁଆଲ୍ ଅଛି।
ତାପରେ ତାରି କମ୍ପିଟିସନରେ ନୂଆ ଭର୍ନା ଆପଣଙ୍କର ଅଛି। ଆମର ଟର୍ବୋ ନା ନନ୍ ଟର୍ବୋ ବାଲା?
ଟର୍ବୋ ନାହିଁ, ନର୍ମାଲ୍ ଅଛି। ଆପଣଙ୍କର 2023ର ଅଛି। ଏସ୍ ଭେରିଏଣ୍ଟରେ ଆପଣ ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣଙ୍କର ରନିଂ ବେଶୀ ହେଇନି, ଫାଷ୍ଟ ସର୍ଭିସିଂ ଯାଇଛି, ସେକେଣ୍ଡ ସର୍ଭିସିଂ ବାକି ଅଛି। ପ୍ରାଇସ୍ ଅଛି 11,80,000।
11.80?
11.80।
ତାପରେ ନେଗୋସିଏସନ୍ ବି ହେବ। ଆଉ ଫାଇନାନ୍ସ 5 ବର୍ଷ?
ଫାଇନାନ୍ସ 5 ବର୍ଷ ଫଣ୍ଡିଂ।
6 ବର୍ଷ କରୁଛନ୍ତି ଫାଇନାନ୍ସ?
ଦେଖନ୍ତୁ, 5 ବର୍ଷ ପରେ ଆପଣଙ୍କର 7 ବର୍ଷ ଫଣ୍ଡିଂ ବି ହେଉଛି ଗାଡ଼ି ଉପରେ, ବଟ୍ 7 ବର୍ଷ ପାଇଁ ତାର କ୍ରାଇଟେରିଆ ଟିକେ ଅଲଗା ରହୁଛି। ପ୍ରୋଫାଇଲ୍ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର, IT, GST, ଯଦି ସାଲେରୀ ହୋଲ୍ଡର ଅଛନ୍ତି, ସାଲେରୀ 50,000 ଏବଭ୍ ଥିବା ଦରକାର। ସେସବୁ ଅଛି, ଟିକେ ଅଲଗା କ୍ରାଇଟେରିଆ ଅଛି। ଯଦି ମ୍ୟାଚ୍ କଲେ ଆରାମସେ 7 ବର୍ଷ ଫଣ୍ଡିଂ ହେଇଯିବ।
ବ୍ୟାଙ୍କ ଯଦି ରେଡ଼ି ହେଲା, ତାହେଲେ କିଛି ଅସୁବିଧା ନାହିଁ, ଦେଇଦେବ ଆରାମସେ ଫାଇନାନ୍ସ। ଏଠି ଆମର i20 ଅଛି, ନୂଆ i20। ଇଏ ଆମର କ'ଣ ମାନୁଆଲ୍ ନା ଅଟୋମେଟିକ୍ ଅଛି?
i20, ଇଏ ବି ଆପଣଙ୍କର 23ର ପାଇବେ, ଫାଷ୍ଟ ଓନରରେ ଆପଣ ପାଇବେ, ସ୍ପୋର୍ଟସ୍ ଅପସନ୍ ଭେରିଏଣ୍ଟ ଆପଣ ପାଉଛନ୍ତି ଗାଡ଼ି। ପ୍ରାଇସ୍ ଅଛି 7,85,000।
7.85।
ଇଏ ବି ରନିଂ ଆପଣଙ୍କର ସେଇ 28ରୁ 30,000 ପାଖାପାଖି ରନିଂ ହେଇଛି।
28ରୁ 30,000।
ଆଜ୍ଞା।
ପେଟ୍ରୋଲ ଅଛି ନା?
ପେଟ୍ରୋଲ।
ମାଇଲେଜ 15-16?
ମାଇଲେଜ ଆସିଯିବ 17-18 ଆରାମସେ ଆସିଯିବ।
ଆଉ ଡିମାଣ୍ଡ କେମିତି ଅଛି ଭାଇ?
i20 ଆପଣଙ୍କର i20 ହେଲା, i10 ହେଲା, ଗ୍ରାଣ୍ଡ i10 ହେଲା, ମାର୍କେଟରେ ଡିମାଣ୍ଡ ଅଛି, ଲୋକ ପସନ୍ଦ।
Resale ବି ବଢ଼ିଆ।
ରିସେଲ୍ ବି ଭଲ ଅଛି।
ଆଉ ହ୍ୱାଇଟ୍ କଲର୍ ଯଦି ଆପଣ ନୂଆ କିଣିବାକୁ ଯାଉଥିଲେ, ଟିକେ କାର୍ପ୍ଲେକ୍ସ ଟିକେ ମାଡ଼ି ଆସନ୍ତୁ। ଆଶା ଲାଗୁଛି ଡିଲ୍ ଆପଣଙ୍କର ପୁରା ଫାଇନାଲ୍ ହେଇଯିବ, ନାଇଁ?
ଆଜ୍ଞା।
ରେଟ୍ ଭାଇ ପୁରା ଭଲ ହେବ ତ?
100%। ଦେଖନ୍ତୁ, ମୁଁ କହିଲି ନା, ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ, ଆପଣ 100% ସାଟିସ୍ଫାଇ ହେଇକି ଆମଠୁ ଭଲ ଗାଡ଼ି ନେଇକି ଯିବେ।
ତା ପାଖରେ i20 active ଅଛି, ଡୁଆଲ୍ ଟୋନ୍। ଭାଇ, ପେଟ୍ରୋଲ ନା କ'ଣ ଅଛି?
i20 active ଆପଣ ପାଇବେ, SX variant ଆପଣ ପାଉଛନ୍ତି, ପୁରା ଟପ୍ ଏଣ୍ଡ ମଡ଼େଲ୍, ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ ପ୍ରାଇସ୍ ଅଛି ଆପଣଙ୍କର 5,95,000।
ପେଟ୍ରୋଲ?
ପେଟ୍ରୋଲ।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେ 57 ଟୁ 60,000 ପାଖାପାଖି।
ଲକ୍ଷେ 40 ଖଣ୍ଡେ ଲାଗିବ ନା କେତେ?
ଡିପି ଲକ୍ଷେ 40ରୁ ଲକ୍ଷେ 50 ଆରାମସେ ଫଣ୍ଡ।
ଗାଡ଼ି ଭଲ ଅଛି?
ଗାଡ଼ି ଆପଣଙ୍କର ଖାଲି ଦେଖୁଥିବେ, ଟିକେ କଲର୍ ସ୍କ୍ରାଚ୍ ଫ୍ରାଚ୍ ଅଛି, ଯେଉଁଟାକି ଜେନୁଇନ୍ ଅଛି। ଆପଣ ଫିଜିକାଲି ଦେଖିଲା ପରେ ଆମେ କରିକି ତାକୁ ଦେବା।
ଗାଡ଼ି ଏଠୁ ପୁଣି ଗଲେ ଘରକୁ ନ ଯାଇ ଗ୍ୟାରେଜ ଯିବ ନାହିଁ ତ?
100%। ସେଇଟା ଆପଣଙ୍କୁ ବାରମ୍ବାର କହୁଛି, ମନରେ ଜମା ଡାଉଟ୍ ରଖନ୍ତୁନି, ଦ୍ୱନ୍ଦ୍ୱ ରଖନ୍ତୁନି। ଫୁଲି କନଫିଡେନ୍ସରେ ଆପଣ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସେ ନିଜେ ସାଟିସ୍ଫାଇ ହୁଅନ୍ତୁ, ତାପରେ ଆପଣ ଗାଡ଼ି ନେଇକି ଯାଆନ୍ତୁ।
ଭିଜିଟ୍ କରନ୍ତୁ, ସବୁ ଜିନିଷ ଆପଣ ଦେଖନ୍ତୁ। ତା ପାଖରେ ଆମର ଡିଜାୟାର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର ଭାଇ?
ଡିଜାୟାର ଆପଣ ପାଇବେ 17ର, ଡିଜେଲ ପାଇବେ, VDI ଭେରିଆଣ୍ଟରେ ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ମାତ୍ର ଅଛି 4,95,000।
4.95?
4,95,000, ତା ବାଦେ ପୁଣି ନେଗୋସିଏସନ୍ ଅଛି।
Private diesel?
Private diesel.
କେତେ ଫଣ୍ଡିଂ ହେବ ଏଇ 4.95ରେ?
ଆପଣଙ୍କର 3.5 ଲକ୍ଷରୁ 3 ଲକ୍ଷ 80 ଭଳିଆ ଆରାମସେ ଫଣ୍ଡିଂ ହେଇଯିବ।
ତେବେ ଆଜିର ଯେଉଁଟା ଆମର ହଟ୍ ଡିଲ୍, ସେଇଟା ଆମେ ଦେଖେଇନୁ, ବର୍ତ୍ତମାନ ଦେଖେଇବାକୁ ଯିବୁ। ଗାଡ଼ି ସୋରୁମ୍ ଭିତରେ ଅଛି। ତଥାପି ଭାଇ, ଆମର କହିବା ଲୋକମାନଙ୍କର ବର୍ତ୍ତମାନ କହିବା ଲୋକମାନେ କେଉଁ ଗାଡ଼ି ବେଶୀ ପସନ୍ଦ କରୁଛନ୍ତି? ହ୍ୟାଚବ୍ୟାକ୍, ସେଡାନ୍, କମ୍ପାକ୍ଟ SUV, କ'ଣ ବେଶୀ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ସେମିତି କିଛି ନାହିଁ। ମେନ୍ ସବୁରି ଜିନିଷରେ ମେନ୍ ହେଉଛି ଆପଣଙ୍କର ବଜେଟ୍। ଆଉ ତାଙ୍କ ବଜେଟ୍ ଭିତରେ ଯଦି ଭଲ ଗାଡ଼ି ଭଲ କଣ୍ଡିସନରେ ପାଉଛନ୍ତି, ତାହେଲେ ଆରାମସେ ଗୋଟେ କଷ୍ଟମର ପ୍ରିଫର୍ କରିକି ନେଇପାରିବ।
ଆଉ ଆପଣଙ୍କର କହିବା ଟିକେ ସମୟ ନେଇକି ଆସନ୍ତୁ, ତରତର ହୁଅନ୍ତୁନି। ତା ସାଙ୍ଗରେ ଆପଣଙ୍କର କହିବା ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ପେଟ୍ରୋଲ ଜାଗାରେ ପେଟ୍ରୋଲ ନିଅନ୍ତୁ, ଡିଜେଲ ଜାଗାରେ ଡିଜେଲ ନିଅନ୍ତୁ, SUV ଦରକାର, ହ୍ୟାଚବ୍ୟାକ୍, ସେଡାନ୍, କମର୍ସିଆଲ, ସବୁ ଭେରାଇଟି ଗାଡ଼ି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। ତେବେ ଆପଣ ହଟ୍ ଡିଲ୍ ଦେଖିପାରୁଥିବେ, ଏଠି MG comet ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି। ଆଉ ବର୍ତ୍ତମାନ ବହୁତ ସେଲ୍ ବି ହେଉଛି, ଯେହେତୁ ସାଇଜ୍କୁ ନେଇକି ଆପଣ ପୁରା କମ୍ପାକ୍ଟ ସାଇଜ୍ର ଦେଖିବା ପାଇଁ ମିଳିବ। ଗାଡ଼ି ଭାଇ କେବେକାର ଅଛି?
2024ର ଆପଣଙ୍କର ପାଇବେ, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଅଛି 7,45,000। ରନିଂ ମାତ୍ର ଆପଣଙ୍କର 8,500ରୁ 9,000 ପାଖାପାଖି ରନିଂ ହେଇଛି।
13 ମାସର ଗାଡ଼ି?
13 ମାସର ଗାଡ଼ି।
ସିଙ୍ଗିଲ୍ ଓନର୍। ଆଉ ଆମର କହିବା ଚାର୍ଜିଂ କିଛି ଇସ୍ୟୁ କିଛି ଅଛି?
କିଛି ଇସ୍ୟୁ ନାହିଁ। ଆପଣ ଜାଣିଥିବେ, MG କମେଟ୍ର ଆପଣଙ୍କର ଯେଉଁ ବ୍ୟାଟେରୀ ୱାରେଣ୍ଟି ରହୁଛି, ଲାଇଫ୍ ଟାଇମ୍ ଆପଣଙ୍କର ୱାରେଣ୍ଟି। ତ ତା ପ୍ରତି ଆପଣ କିଛି ଟେନସନ୍ ହେବନି। ଯାହା ତ ଅସୁବିଧା ହେବ, ଆପଣଙ୍କର ତ କମ୍ପାନୀ ଅଛି, କମ୍ପାନୀ ଆପଣଙ୍କୁ ବିୟର କରିବ।
ଇଏ ତଥାପି କେତେ ରେଞ୍ଜ ଆସୁଛି?
ଆପଣଙ୍କର ଥରେ ଚାର୍ଜ କଲେ ଆପଣଙ୍କର ସେଇ 200ରୁ 220, 25 ଆରାମସେ ଆପଣ ଯାଇପାରିବେ।
ଚାର୍ଜ ଅଛି ଟି ଟେଷ୍ଟ ଡ୍ରାଇଭ୍ ପାଇଁକା?
ଆରାମସେ ଚାର୍ଜ ଅଛି।
ଆଉ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯେଉଁଦିନ ଡେଲିଭରି ବି ନେବେ, ଫୁଲ୍ ଚାର୍ଜ କରାହେଇକି ପୁରା ଦିଆ ନାଇଁ କି? ଆଉ ଆମର କହ ଏଇ କେତେ ଫଣ୍ଡିଂ ହେବ ଭାଇ କମେଟ୍ଟା?
ଏ ଗାଡ଼ି ଉପରେ ଆରାମସେ ଆପଣଙ୍କର 6.5 ଲକ୍ଷରୁ 6 ଲକ୍ଷ 80 ଭଳିଆ ଫଣ୍ଡିଂ।
ନୂଆ ଭାଇ କେତେ ପଡ଼ୁଛି? 10.5?
ନୂଆ ଆପଣଙ୍କର 10,80,000 ପାଖାପାଖି ପଳେଇ ଆସୁଛି।
10।
10 ଲକ୍ଷ 80।
ନୂଆ କିଣିବା ପାଇଁ ଯାଉଛନ୍ତି, ରହିଯାଆନ୍ତୁ। କମ୍ପାନୀ ୱାରେଣ୍ଟି ବି ଅଛି। ପୁଣି ମାତ୍ର 13 ମାସର ଗାଡ଼ି, 8,000ରୁ 8,500 ଚାଲିଛି। ଆପଣ ତା ଭିତରେ ଆପଣଙ୍କ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ବି ବଞ୍ଚେଇ ପାରିବେ। ପୁଣି କମ୍ପାନୀ ୱାରେଣ୍ଟି ବି ଅଛି। ଏଠି ହୋଣ୍ଡା ଆମେ ଭିତରେ ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର ଭାଇ?
ଇଏ ଆପଣଙ୍କର ଅଛି, 18ର ଅଛି। ଫାଷ୍ଟ ଓନର୍ ଆପଣ ପାଇବେ। ବାହାରେ ଗୋଟେ ଦେଖିଥିଲେ ଆମେ ପେଟ୍ରୋଲ ଭେରିଆଣ୍ଟ, କିନ୍ତୁ ଏଇଟା ଆପଣଙ୍କର ଡିଜେଲ ଭେରିଆଣ୍ଟ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି, ପ୍ରାଇସ୍ ଅଛି 5,80,000।
ଗାଡ଼ି ଭଲ ଅଛି, ଇଞ୍ଜିନ୍ ହେରିକା?
ଗାଡ଼ି ବହୁତ ଭଲ ଅଛି। ଆଉ ଡିଜେଲ ଗାଡ଼ି ତ ଜାଣିଥିବେ, ଡିଜେଲ ଗାଡ଼ିର ମାଇଲେଜ୍ କେମିତି, ତ ମାଇଲେଜ୍ ଆରାମସେ ବହୁତ ଭଲ ପାଇବେ। ଆସନ୍ତୁ, ଗାଡ଼ି ଦେଖନ୍ତୁ ଫିଜିକାଲି।
ଆଉ କମର୍ସିଆଲ ନେଇକି ଯଦି ୟୁଜ୍ କରିବେ ବିଜନେସ୍ ପାଇଁକା, ଟ୍ରାଭେଲ୍ ବିଜନେସ୍, ପଇସା ବି ବାହାର କରିପାରିବେ ଦୁଇ ପଇସା ଆରାମସେ। 3-4 ବର୍ଷ ଫାଇନାନ୍ସ। ଡିଜେଲ କେତେ ଚାଲିଥିଲା ଭାଇ?
ଇଏ ଆପଣଙ୍କର ସେଇ ପାଖାପାଖି 70ରୁ 72 ଭଳିଆ ଚାଲୁଛି ରନିଂ।
ତା ପାଖରେ ଆମର କହିବା ଭିଟାରା ବ୍ରିଜା ବ୍ଲୁ କଲର୍ ଅଛି। ZX ନା VX optional କ'ଣ ଅଛି?
ଇଏ ଆପଣଙ୍କର ବ୍ରିଜା, ଭିଟାରା ବ୍ରିଜା ଅଛି, LX ଭେରିଆଣ୍ଟରେ ଅଛି। ବଟ୍ ଆପଣ ଏଠି ଆଲୟ ହ୍ୱିଲ୍, ଫଗ୍ ଲ୍ୟାମ୍ପ, ଯାହା ଯାହା ସବୁ VXରେ ଆପଣଙ୍କର ଦିଏ, ZXରେ ଦିଏ, ସବୁ କିଛି ସେ ଦେଇଛନ୍ତି। ଖାଲି ଆପଣ ଷ୍ଟେରିଂରେ ଷ୍ଟେରିଂ ମାଉଣ୍ଟେନ୍ କଣ୍ଟ୍ରୋଲ୍ ନାହିଁ, ନହେଲେ ବାକି ସବୁ ଅଲ୍ ଓଭର୍ ସବୁ ଫିଚର୍ସ ଆପଣଙ୍କର ଗାଡ଼ିରେ ଲୋଡ଼େଡ଼ ହେଇକି ଅଛି। 2021ର ଅଛି, ପେଟ୍ରୋଲରେ ଅଛି, ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 6,95,000।
695, ତାପରେ ନେଗୋସିଏସନ୍ ଅଛି?
ତା ବାଦ ନେଗୋସିଏସନ୍ ଅଛି।
21ର ଗାଡ଼ି?
21ର।
ଗାଡ଼ି ଆପଣ କେତେ ଚାଲିଥିଲା?
ଗାଡ଼ି ଜେନୁଇନ୍ 70,000 ଚାଲିଛି।
ଆମର ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
ମାଇଲେଜ ଆପଣଙ୍କର 1500 CC engine ହେଲେ ବି 16-17 ପାଖାପାଖି ଆସିବ ଭାରି ହାଇୱେରେ।
ହଁ, ଆପଣଙ୍କର ତ ଜାଣିଛନ୍ତି, ମାରୁତି ଗାଡ଼ି ମାନେ ସେ ମାଇଲେଜ୍ ଆପଣଙ୍କର 15 ପ୍ଲସ୍ ହିଁ ରହିବ କମ୍ପଲସରି।
ଆଉ ଆମର କ'ଣ ଲଙ୍ଗ ଲାଷ୍ଟିଂ ଇଞ୍ଜିନ୍, ଯଦି ଆପଣଙ୍କ ଗାଡ଼ି କଣ୍ଡିସନ୍ ପୁରା ରେଡ଼ି ଥିବ, ଆପଣଙ୍କୁ ବହୁତ ଦିନ ସାଥ ବି ଦେଇଦେବ। ଆଉ ଆରାମସେ ଯେତେବେଳେ ଯିବ ବି, ରିସେଲ୍ କରିବେ ବି, ଭଲ ଭ୍ୟାଲୁ ଦେଇକି ଯିବ।
ଭ୍ୟାଲୁ ଦେଇଯିବ।
ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆକ୍ୱା ବ୍ଲୁ କଲର୍ ଅଛି, କଟକ ନମ୍ବର, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଆପଣ ପାଇବେ। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି ଆପଣଙ୍କର, ସ୍ପୋର୍ଟସ୍ ଭେରିଏଣ୍ଟରେ ଆପଣ ପାଇବେ। 2021ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 5,95,000 ଅଛି ପ୍ରାଇସ୍, ତା ବାଦ ପୁଣି ନେଗୋସିଏସନ୍ ଅଛି।
ଆଉ ଆମର କହିବା ମାଇଲେଜ 17-18?
ମାଇଲେଜ ଆରାମସେ 18 ଭଳିଆ ଆସିବ।
କିନ୍ତୁ ଇଏ ଯେଉଁ ବଜେଟ୍ ଭିତରେ ଆପଣଙ୍କୁ ପ୍ରିମିୟମନେସ୍ ହୁଣ୍ଡାଇ ଯେଉଁ ଇଣ୍ଟେରିୟର ହେଇଗଲା କି ଏକ୍ସଟେରିୟର ଯେଉଁ ଦିଏ, ସେଥିରେ ଆପଣ ଏଇ ବଜେଟ୍ରେ ଆଉ କେଉଁ ଗାଡ଼ିରେ ମିଳିବ ନାହିଁ। ଇଏ ଆମର କେତେ, 5 ବର୍ଷ ଫଣ୍ଡିଂ ହେବ?
ହଁ, ଆରାମସେ 5 ବର୍ଷ, 21ର ଅଛି, 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
କେତେ, ଲକ୍ଷେ 70 80 ଲାଗିବ ନା କେତେ ଲାଗିବ ଡିପି?
ଆପଣଙ୍କର ଲକ୍ଷେରୁ ଲକ୍ଷେ 20 ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଲକ୍ଷେ 20 30ରେ ହେଇଯିବ?
କୋଡ଼ିଏରେ ଆରାମସେ ହେଇଯିବ।
ଆଉ ଆଗକୁ କେଉଁ କଲେକ୍ସନ୍ ଆସିବ ଆଗକୁ କାର୍ପ୍ଲେକ୍ସରେ?
କଲେକ୍ସନ୍ ତ ଅଛି, ଆମେ ନେକ୍ସଟ ବେରେ ଆହୁରି ଦେଖିବା। ଆପଣଙ୍କର ଯେମିତି ମୁଁ କହୁଥିଲି, ଆମର ଆଉ କିଛିଟା ଗାଡ଼ି ଆସିବାର ଅଛି, ବୋଲେରୋ ବି ଆସିବାର ଅଛି, ଆମେଜ୍ ଅଛି, ଡିଜାୟାର ଅଛି, ପଞ୍ଚ ଗୋଟେ ଅଛି ଆପଣଙ୍କର, ତାପରେ ନେକ୍ସନ୍ ଦୁଇଟା ଅଛି, ବହୁତ ସାରା କଲେକ୍ସନ୍।
ସନେଟ୍ର ଏନକ୍ୱାରି ରହୁଛି, ଆସିବ ଆଗକୁ?
ସନେଟ୍ ବି ଆସିବ।
ଆସିବ।
ସନେଟ୍ ଅଛି, ତାପରେ ଆପଣଙ୍କର ସେଲ୍ଟୋସ୍ ବି ଗୋଟେ ନା ଦୁଇଟା ଆସିବାର ଅଛି। ନେକ୍ସଟ ଭିଡ଼ିଓରେ ଆମେ
ଆସିବ। ଆଉ ବାଟଟା କହୁଛନ୍ତି ଭାଇ, ଲୋକମାନେ କେମିତି କାର୍ପ୍ଲେକ୍ସ
ଲୋକେସନ୍ ଆପଣଙ୍କର ବହୁତ ଇଜି ଲୋକେସନ୍ ରହିବ। ଯେମିତି ଆପଣ ଜାଣିଥିବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଆପଣଙ୍କର ପୁରୀ ବାଇପାସ୍ ଯେଉଁ ରହିଲା, ପୁରୀ ଯିବା ବାଟରେ ପଶି ଆସିଲେ ଆପଣଙ୍କର 400ରୁ 500 ମିଟର ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ଆରାମସେ କାର୍ପ୍ଲେକ୍ସ ପାଇଯିବେ। ଯଦି ବି କିଛି ଜାଣିବା ପାଇଁ ଅସୁବିଧା ହେଉଛି, ଗୁଗୁଲରେ ଆରାମସେ ଆମ ୱେବସାଇଟ୍କୁ ଯାଆନ୍ତୁ, www.carplexindia.com। ଆପଣ ସେଠି ସବୁ କିଛି ଡିଟେଲ୍ସ ପାଇଯିବେ। ନହେଲେ ଆମ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରନ୍ତୁ, ଆମେ ରେସ୍ପନ୍ସ କରିକି ଆପଣଙ୍କୁ ବତେଇବୁ।
ଆଉ କିନ୍ତୁ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଆଉ ହ୍ୱାଟ୍ସଆପ୍ରେ ଆପଣ ଯେତେବେଳେ ମେସେଜ୍ କରିବେ, ଜଲ୍ଦି ରିପ୍ଲାଏ ମିଳିବାର ସମ୍ଭାବନା ରହୁଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ପ୍ଲେକ୍ସ ଆସିକି ଥରେ ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲିବେ, ଏତିକି ରିକ୍ୱେଷ୍ଟ। ଆଶା ଲାଗୁଛି ଆପଣଙ୍କ experience one of the best moment ଆପଣଙ୍କର ହେଇଯିବ ଯେତେବେଳେ କାର୍ପ୍ଲେକ୍ସ ଆପଣ ଆସିବେ। ଆଶା ଲାଗୁଛି ଏଇଟା ଆପଣ ଯଦି ଚାହୁଁଛନ୍ତି ଫିଲ୍ କରିବା ପାଇଁ, ଯେମିତି ହେଲେ ଭିଜିଟ୍ କରନ୍ତୁ କାର୍ପ୍ଲେକ୍ସ। ସେପର୍ଯ୍ୟନ୍ତ ସତ୍ୟ ଭାଇ ମୁଁ ରହିଲୁ କାର୍ପ୍ଲେକ୍ସ ବାଇପାସ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।